ଜୟ ଜଗନ୍ନାଥ। ଆଜି ମୁଁ ପିଆଜ ଶାଗ ଆଉ ଟମାଟୋ ଚଟଣି ରେସିପି ଆଣିଛି। ଆଜି ମୁଁ ବ୍ରେକଫାଷ୍ଟରେ ପିଆଜ ପରଟା କରିଥିଲି। ଦେଖନ୍ତୁ, ପିଆଜ ଶାଗକୁ ଭଲ ଭାବରେ ସେଇଟାକୁ କାଟିକିରି ଧୋଇଦେବ। ମୁଁ କେତେ ପରଟା ରେସିପି ଆଣିଛି, ଆପଣମାନେ ମୋର ପୂର୍ବ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ବିଭିନ୍ନ ପ୍ରକାର ପରଟା ଆଣିଛି। ଆଜି ମୁଁ ପିଆଜ ପରଟା କରୁଛି, ଆପଣମାନେ ଦେଖନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ରଥମ ଥର ଦେଖୁଥିବେ, ନିଶ୍ଚୟ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଅଧିକ ମାତ୍ରାରେ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ଆମେ ସେଇଟାକୁ ଟିକେ ଟିକେ କରିକିରି କାଟିଦା। ତାପରେ ଗୋଟେ ପିଞ୍ଛାରେ ରଖିକିରି ସେଇଟାକୁ ଧୋଇଦା। ତାପରେ ମୁଁ ଅଟା ଚକୁଡ଼ିଲି। ଦେଖନ୍ତୁ, ମୁଁ ଅଟା ନେଇଥିଲି। ସେଥିରେ ଲୁଣ ପକେଇଲି। ତାପରେ ପିଆଜ ଶାଗଟାକୁ ତ ଆମେ କାଟିଥିବା, ସେ ପିଆଜ ଶାଗଟାକୁ ସେଥିରେ ପକେଇଦା। ବହୁତ ଇଜି ରେସିପି, ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଜଲ୍ଦି ବି ହେଇଯାଉଛି। ସେଥିରେ ମୁଁ ହଳଦୀ ଗୁଣ୍ଡ ଟିକେ, ମରିଚ ଗୁଣ୍ଡ ଟିକେ ପକେଇକିରି ସେଟାକୁ ଭଲ ଭାବରେ ଚକୁଡ଼ିଲି। ଫାଷ୍ଟ ଭଲ ଭାବରେ ମିଶେଇଦା। ପାଣି ଯଦି ଦରକାର ପଡ଼ିବ ବୋଲେ ପାଣି ପକେଇବା। ଟିକେ ଟିକେ କରିକି ପାଣି ପକେଇ ସକାଳୁ ତ ଯେଉଁମାନେ ହେଲେ ବିଜି ଥାଉଛନ୍ତି, ସେଥିପାଇଁ କ'ଣ କରିବା ବୋଲି ଆମକୁ କିଛି ବୁଦ୍ଧି ବାଟ ଦିଶୁନି। ସେଥିପାଇଁ ଯାହା ବି ହେଲେ ଆମେ ଟିକେ ଜଲ୍ଦି ହେଇଯିବ ସେଇ ପ୍ରକାର ଆମେ ରେସିପି ବନାଉଛନ୍ତି। ପିଆଜ ପରଟାଟା ଖାଇଲେ ବି ଦେହକୁ ଭଲ। ଦେଖନ୍ତୁ, ହେଇଗଲା ମୋର ପିଆଜ ଶାଗର ଅଟା ଚକୁଟା। ତାପରେ ଆମେ ସେଟାକୁ 5-10 ମିନିଟ୍ ରେଷ୍ଟକୁ ଛାଡ଼ିଦା। ତାପରେ ଆମେ ବେଲିବା। ଆପଣମାନଙ୍କୁ ଯେଉଁ ପ୍ରକାର ଇଚ୍ଛା ସେ ପ୍ରକାର ବେଲିବେ। ଏମିତି ରୁଟି ପରେ କଲେ ବି ହେଲେ ହେବ। ଦେଖନ୍ତୁ, ମୁଁ ଟ୍ରାଙ୍ଗେଲ୍ କରିଥିଲି।
ତାପରେ ତାୱା ଗରମ କରିକିରି ସେ ଜାଗା ଆମେ ପରଟା ଯାକ ବେଲଦା, ସେକିଦା। ହେଇଗଲା ମୋର ପରଟା ରେସିପି। ଆପଣମାନେ ନିଶ୍ଚୟ ମୋ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ଆଉ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ନିଶ୍ଚୟ ଲାଇକ୍ କରନ୍ତୁ, ଆଉ ଯଦି ନ ସବସ୍କ୍ରାଇବ୍ କରିଥିବେ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ରଖିଲି, ଜୟ ଜଗନ୍ନାଥ, ଧନ୍ୟବାଦ।